ପ୍ରଚାର କରିବା ପାଇଁ ଗଲେ ମଝିରେ, କିନ୍ତୁ ପୋର୍ଟାଲ ବନ୍ଦ କଲେ ବୋଲି ବିଧାନସଭା ହୁଲତୁଲ ହେଇଥିଲା।
ଯେଉଁ ଉପା ସରକାର, କଂଗ୍ରେସ ସରକାର ଆରମ୍ଭ କରିଥିଲା, ଇନ୍ଦିରା ଆବାସ ଯୋଜନା ଆରମ୍ଭ କରିଥିଲେ, ସେ ପ୍ରଚାର ପ୍ରସାର କଲେ ନାହିଁ, ପ୍ରଚାର ପ୍ରସାର କଲେ ନାହିଁ। ଆରମ୍ଭ କିଏ କରିଥିଲା? କଂଗ୍ରେସ କରିଥିଲା। ଏବେ କହୁଛନ୍ତି ନା ବିଜେପି ସରକାର ତାଙ୍କ ଲୋକଙ୍କୁ ଦେଉଛି, ଲୋକଙ୍କୁ ନେଇକି ସେ ଦିଲ୍ଲୀ ଯିବେ। କ'ଣ ଦିଲ୍ଲୀ ଯିବେ? ଯେଉଁମାନେ ପାଇଛନ୍ତି ଇନ୍ଦିରା ଆବାସ ଯୋଜନା, ତାଙ୍କୁ ନେଇକରି ସରକାର ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲଜ୍ଜା ଲାଗିବା କଥା, 3 ବର୍ଷ କାଳ ଜମା ତମେ ଗୋଟେ ଘର ବି ଦେଇନ। 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ତମେ ଗୋଟିଏ ଘର ବି ରାଜ୍ୟ ଓଡ଼ିଶା ଗରିବ ଲୋକମାନଙ୍କୁ ଦେଲ ନାହିଁ। ଯେଉଁମାନେ ପାଇବାର ଅଧିକାର ଥିଲା ସେମାନେ ମରିଗଲେଣି, କିଛି ଲୋକ ମରିଯାଇଥିଲେ। ଯେତେବେଳେ ଏବେ ଆସିଲା, ବହୁତ ଲୋକ ମଲା, ମଲା ଲୋକଙ୍କ ନାଁରେ ବହୁତ ଆସିଲା, ବହୁତ ଆସିଲା। କଲେକ୍ଟରମାନେ ଲେଖିଲେ ଯେ ଏଇମାନେ ପାଇବାକୁ ଯୋଗ୍ୟ, ଅନ୍ୟମାନେ ତାଙ୍କର ପିଲା ଛୁଆ ପାଇବାକୁ ଯୋଗ୍ୟ। ସେଇଟା ବି ତମେ ଆଜି ସୁଦ୍ଧା ଦେଇନ। କୋରାପୁଟ ଜିଲ୍ଲାରେ 85 ଲୋକ ମରିଯାଇଥିଲେ, ତମେ ସେଇଟା ବି ଦେଇନ। ଏବଂ ଇଏ ଗୋଟେ ଡ୍ରାମା, ନିର୍ବାଚନ ଅଛି ବୋଲିକି ପ୍ରଚାର ପ୍ରସାର ପାଇଁ ବିଜେପି ଏକ ଡ୍ରାମା କରୁଛି, ଯେଉଁଟାକି ଦୁର୍ଭାଗ୍ୟ। ଏବଂ ଓଡ଼ିଶାବାସୀ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆ ଠିକ୍ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି। ବିଜେପିକି ଠିକ୍ ଜବାବ ଦିଆଯିବ।
ଆଜ୍ଞା, ଆଉ ଗୋଟେ ଯଦି ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ବିଶେଷ କରି ଗୋଷ୍ଠୀ କନ୍ଦଳ ଶାସକ ଦେଖାଯାଉଛି, ଆପଣଙ୍କର ମଧ୍ୟ ଟିକେଟ୍ କସରତ ଆଗୁଆ ହେଲା।
ଦେଖନ୍ତୁ, ଆମର ପ୍ରାୟ ଟିକେଟ୍ 60ଟା ଟିକେଟ୍ ପ୍ରାୟ ଫାଇନାଲ୍ ହେବାକୁ ଗଲାଣି।
60ଟା ମାତ୍ର?
60ଟା। ଏବଂ ଆମେ କିଏ କିଏ ଟିକେଟ୍ ପାଇବେ ନ ପାଇବେ, ଆମେ ମେଣ୍ଟାଲି we have prepared. କେମିତି ଆମେ ଦିଆଯିବ, ଜିତିବା ଲୋକକୁ ଦିଆଯିବ। ଏବଂ ଯେଉଁଟାକି ଜିତିବାର ଆମେ ସିଓର, 60ଟା ଟିକେଟ୍ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ତାକୁ ଦେଖିକିରି ଅନ୍ୟ ତାଙ୍କ ତ ଗୋଷ୍ଠୀ କନ୍ଦଳ ଭର୍ତ୍ତି। ଆମେ ପ୍ରମାଣିତ କରିବାକୁ ଚାହୁଁଛୁ, ଗୋଟିଏ ବସ୍ରେ ଯିବୁ, ସବୁ ନେତା ବୁଲିବେ ଏବଂ ସବୁ ନେତା ଏକତ୍ରିତ ହେଇକି ଲଢ଼ିବୁ। ଆପଣ ପ୍ରମାଣିତ ହେଲା ପରେ ଏମ୍ପିଙ୍କ ମୋର ପଡ଼ୁନଥିଲା, କୋରାପୁଟ ଏମ୍ପି। ମୁଁ ଷ୍ଟେଜରେ କହିଲି, ମୁଁ ତା ଘର ତାଙ୍କ ଘରଠି ଗଲି, ତା ଛୁଆକୁ ଧରିଲି, ମୋର ନାତି ସିଏ, ଇଏ ମୋର ଭଞ୍ଜା, ବୁଝିଲେ କି ନାହିଁ? ମାନେ ଆମେ ସବୁ କ୍ଷେତ୍ରରେ କମ୍ପ୍ରମାଇଜ୍ କରିକିରି ସରକାରକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ।
ଭାଇ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଆ ଭାଷାକୁ ସରକାର ଜଗନ୍ନାଥ ହେଲା, ବର୍ତ୍ତମାନ ଭାଷା ଓଡ଼ିଆ ଅଣ ଓଡ଼ିଆ ନେଇକି ବାରମ୍ବାର ଉଠିଲା ବୋଲି ଏବେ ଭାଷା ସମ୍ମିଳନୀ କରିବେ ଏବଂ ସବୁଆଡ଼ୁ ଡାକିବେ, ତା ସହିତ କଳା ମଣ୍ଡଳ ବୋଲି ଗୋଟେ ସଭାସ୍ଥଳକୁ ଉଦ୍ଘାଟନ କରିବେ।
ନିର୍ବାଚନ ଅଛି ବୋଲିକିରି ଇଏ ଗୋଟେ ଡ୍ରାମା ଚାଲିଛି। ଓଡ଼ିଆ ଭାଷା କ'ଣ କରିଛନ୍ତି ଏ ସରକାର, କ'ଣ କରୁଛନ୍ତି, ତାକୁ ଆଖି ଆଗରେ ଆମେ ଦେଖୁଛେ। ଏଇଠି ତ କେଉଁ କଣ୍ଟ୍ରାକ୍ଟର, କେଉଁ ଲୋକ କେତେବେଳେ କୁଆଡ଼େ ଆସୁଛି, ଏଇଟା କିଛି ଭାଷା ଅଛି, ଓଡ଼ିଆ ଭାଷା ଅଛି। ଓଡ଼ିଆ ସ୍ୱାଭିମାନକୁ ବଞ୍ଚେଇବା ହେଉଛି କଂଗ୍ରେସ ଦଳର ଲଢ଼େଇ ଆରମ୍ଭ ହେଇଛି। ଭାଷା କେମିତି ବଞ୍ଚିବ, ଓଡ଼ିଆ ପାଇଁ ଓଡ଼ିଶା, ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା। ଆମେ କହିଛୁ ଆମର ଲୋକ ହେଉଛନ୍ତି ଓଡ଼ିଆ ଲୋକ, ସେଇଥିପାଇଁ ଓଡ଼ିଶା ନାମ ଦିଆଯାଇଛି। ଆମେ ତାକୁ ବଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ, ଆମେ ଲଢ଼େଇ କରି ବଞ୍ଚେଇବୁ।